ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ବାସ୍ତୁଶାସ୍ତ୍ରର ପ୍ରଭାବ ଅନେକ ରହିଥାଏ। ଗୃହରେ କିଛି ଏପରି ଜିନିଷ ରହିଥାଏ ଯାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଥାଏ। ସେହିଭଳି କିଛି ଜିନିଷ ଗୃହରେ ରହିଲେ ଆପଣଙ୍କୁ ଦାରିଦ୍ର୍ୟତା ଆଡ଼କୁ ମଧ୍ୟ ଟାଣି ନେଇଥାଏ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗୃହରେ ଦାରିଦ୍ର୍ୟତା ଆସିବାର ମୁଖ୍ୟ କାରଣ କ'ଣ କ'ଣ ଏବଂ ଭିଡ଼ିଓର ଶେଷରେ ଜାଣିବା ଦାରିଦ୍ର୍ୟତା ଦୂର କରିବାର ଉପାୟ ସହ ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ବିଧି ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବାସଗୃହରେ କେଉଁ ଜିନିଷ ରଖିବା ଉଚିତ ଏବଂ କେଉଁ ଜିନିଷ କେଉଁଠାରେ ରହିବା ଶୁଭ, ତାହାର ଜ୍ଞାନ ସଠିକ୍ ଭାବରେ ହେବା ଉଚିତ। ଗୃହର ନିର୍ମାଣ କେଉଁ ଦିଗରେ ହେବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ ଦର୍ଶାଯାଇଛି। ଗୃହରେ ଏପରି ଜିନିଷମାନ ରହିଥାଏ ବା ଆମର ଅଜାଣତରେ ଘଟିଥାଏ, ଯାହାଦ୍ୱାରା ଆମକୁ ତା'ର ପରିଣାମ ସ୍ୱରୂପ କଷ୍ଟ, କଳହ, ଅଶାନ୍ତି ସହିତ ଦାରିଦ୍ର୍ୟତାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ପାଣି ଗୃହରେ ସମ୍ପଦକୁ ପ୍ରତିନିଧିତ୍ୱ କରିଥାଏ। ଅନେକ ଗୃହରେ ଦେଖିବାକୁ ମିଳେ ସର୍ବଦା ନଳରୁ ପାଣି ଟୋପା ଟୋପା ହୋଇ ବହୁଥିବାର, ଏହା ସହିତ ଗୃହର କାନ୍ଥ ମଧ୍ୟ ସନ୍ତସନ୍ତିଆ ରହୁଥିବାର। ଏହିସବୁ ଲକ୍ଷଣକୁ ବାସ୍ତୁଶାସ୍ତ୍ରରେ ଅଶୁଭ ଦର୍ଶାଯାଇଅଛି। ଯେଉଁ ଘରେ ଏହିସବୁ ଲକ୍ଷଣ ଦେଖିବାକୁ ମିଳେ, ସେହି ଗୃହରେ ଲକ୍ଷ୍ମୀଙ୍କର ବାସ ହୋଇନଥାଏ, ଯାହାଦ୍ୱାରା ପରିବାରର ସଦସ୍ୟଙ୍କ ପାଖରେ ଆର୍ଥିକ ଅନଟନ ଦେଖିବାକୁ ମିଳିଥାଏ। ତେଣୁ ଆପଣମାନେ ନିଜର ଗୃହରେ ପାଣିର ନଳକୁ ଠିକ୍ ରଖିବା ସହ କାନ୍ଥ ଯେପରି ସନ୍ତସନ୍ତିଆ ନ ରୁହେ, ତା ଉପରେ ବିଶେଷ ଧ୍ୟାନ ଦେବେ। ସେହିପରି ଗୃହରେ ଭଙ୍ଗା ବାସନ ଏବଂ ଭଙ୍ଗା କାଚ ରାହୁଙ୍କ ପ୍ରତୀକ ମନାଯାଏ, ଯାହା ଆପଣଙ୍କ ଗୃହରେ ମାନସିକ ପୀଡ଼ା ସୃଷ୍ଟି କରିବା ସହ ଆର୍ଥିକ ଅନଟନ ଉପୁଜାଇଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଗୃହରେ କୌଣସି ଭଙ୍ଗା କାଚ ବା ଭଙ୍ଗା ବାସନକୁସନ ରଖିବା ଉଚିତ ନୁହେଁ। ଯେଉଁ ସମୟରେ କାଚ କିମ୍ବା ବାସନ ଅଜାଣତରେ ଭାଙ୍ଗିଯାଏ, ତାହାକୁ ତୁରନ୍ତ ଗୃହରୁ ହଟାଇ ଦେବେ, ଯାହାକୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଶୁଭ ଏବଂ ଉନ୍ନତିର ମାର୍ଗ ମନାଯାଏ। ସେହିଭଳି ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଘରେ କିମ୍ବା ଘର ବାହାରେ ଚଢ଼େଇ ବସା କରିଥାଏ, ତାହା ମନୁଷ୍ୟକୁ ଦାରିଦ୍ର୍ୟତା ଆଡ଼କୁ ଟାଣି ନେଇଥାଏ। ଯଦି ସେହି ଚଢ଼େଇ ବସାରୁ ଚଢ଼େଇ ଦେଇଥିବା ଅଣ୍ଡା ଘରେ କିମ୍ବା ଘର ବାହାରେ ପଡ଼ି ଭାଙ୍ଗିଯାଏ, ତାହା ଦାରିଦ୍ର୍ୟତା ଆସିବାର ମୁଖ୍ୟ ସଂକେତ ଦେଇଥାଏ। ତେଣୁ ଆପଣଙ୍କୁ ଧ୍ୟାନ ଦେବା ଉଚିତ ଯେ ପକ୍ଷୀର ବସା ଘରେ କିମ୍ବା ଘରର କାନ୍ଥ, ଝରକା, ସ୍କାଇଲାଇଟ୍ ଏବଂ ବାଲକୁନିରେ ଯେପରି ନ ରୁହେ। ସେହିପରି ବାସଗୃହରେ ବୁଢ଼ିଆଣୀ ଜାଲ, ଅଳନ୍ଧୁ ଦୀର୍ଘଦିନ ଧରି ରହିବା ନକାରାତ୍ମକ ଶକ୍ତିକୁ ବୃଦ୍ଧି କରାଇଥାଏ, ଯାହାଫଳରେ ଅର୍ଥହାନି ହୋଇ ମନୁଷ୍ୟ ଦାରିଦ୍ର୍ୟତା ଆଡ଼କୁ ଗତି କରିଥାଏ। ଯେଉଁ ଗୃହରେ ସର୍ବଦା ପରିଷ୍କାର ପରିଚ୍ଛନ୍ନ ପରିବେଶ ରହିଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ବାସ ସର୍ବଦା ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗୃହରେ ପୁରୁଣା ଫଟା ଜୋତା ବା ଚପଲ ରହିଲେ ଅଶୁଭ ଅଟେ। ମନାଯାଏ ଏହିସବୁ ରହିଲେ ଶନିଙ୍କ କୋପ ଦୃଷ୍ଟି ଗୃହରେ ରହିଥାଏ। ସେହିଭଳି ଯଦି ଆପଣଙ୍କ ଗୃହରେ ରହିଥିବା ଘଣ୍ଟା ବନ୍ଦ ହୋଇ ପଡ଼ିଥାଏ, ବାସ୍ତୁଶାସ୍ତ୍ର ଅନୁଯାୟୀ ତାହା ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ଯଦି ଆପଣଙ୍କ ଘରେ ବନ୍ଦ ଥିବା ଘଡ଼ି ବା ପୁରୁଣା ଫଟା ଜୋତା ବା ଚପଲ ଅଛି, ତାହାକୁ ଜଲ୍ଦି ଘରୁ ବାହାର କରିଦିଅନ୍ତୁ। ଏପରି କଲେ ଆପଣ ଶନିଦେବଙ୍କ କୋପ ଦୃଷ୍ଟିରୁ ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହିସବୁ ଉପାୟ ଏବଂ ସତର୍କତା ପାଳନ କଲେ ଧନହାନି ଏବଂ ଦାରିଦ୍ର୍ୟତାରୁ ଦୂରରେ ରହିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।